ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ କ'ଣ କହିବି, ଆଜି ହେଉଛି ସଟରଡେ। ତ ସାର୍ ଆମର ଆଜି ବହୁତ ଗୁଡ଼ାଏ କାମ କରିଛନ୍ତି। ମୁଁ କିଛି କିଛି ସୁଟ୍ କରିକି ରଖିଛି। ତାଙ୍କର ଛୁଟି ଅଛି ସେଇଥିପାଇଁ। ଆଉ ପୁଅ ତ ପଳେଇଯାଇଛି ସ୍କୁଲ। ଆଉ କ'ଣ, ମୁଁ ବି ବସିଛି ଏମିତି। ଆଉ ଝିଅ ତ ଶୋଇକି ଜଷ୍ଟ ଉଠିଲା ସେ। ତ ମ୍ୟାଗି ବନେଇକି ଖାଇସାରିଛି, ପୂଜା ପାଠ କରିସାରିଛି, ଆପଣମାନଙ୍କ ସହିତ ଟିକେ କଥା ହେଉଛି। ଆଉ ଗୋଟେ ନୂଆ କଥା ହେଉଛି, ଆଜି ମୁଁ ମୋ ଚ୍ୟାନେଲର ସବୁ ଯେଉଁ ଲୋଗୋରେ ଯେଉଁ ପିକ୍ଟା ରହେ ନା, ସେଇଟାକୁ ଚେଞ୍ଜ କରିଦେଇଛି। ପ୍ଲିଜ୍ ଟିକେ ସପୋର୍ଟ କରିବେ ମୋତେ, ଦେଖିବେ ଭିଡ଼ିଓକୁ, କାହିଁକିନା ମୋ ପୁଅକୁ ପସନ୍ଦ ହେଲାଣି, ଖାଲି ଝିଅର ଆଉ ମୋର ଥିଲା। ତ ତାର ମନ ଦୁଃଖ ଥିଲା, କାହିଁକି ସମସ୍ତଙ୍କର ନାହିଁ ବୋଲି କହୁଥିଲା। ତ ସେଇଥିପାଇଁ ମୁଁ ରଖିଦେଇଛି, ତ ଚେଞ୍ଜ କରିଦେଇଛି। ହେଲେ ବି ମୋତେ ଆପଣମାନେ ସପୋର୍ଟ କରିବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ଆଜି କ'ଣ ମୁଁ ବ୍ଲଗ୍ ଟିକେ ଟିକେ ବନେଇଛି ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଦେଖନ୍ତୁ ମୋ ଭିଡ଼ିଓ, ସାର୍ କେମିତି କ'ଣ ସବୁ ସାଫ ସଫାଇରେ ଲାଗିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଆଜି ହେଉଛି ସାର୍ଙ୍କର ଛୁଟି, ସଟରଡେ ସଣ୍ଡେ ତାଙ୍କର ସବୁଦିନ ଛୁଟି ରହେ। ତ ନେଇକି ପୁଅକୁ ଛାଡ଼ିକି ପଳେଇ ଆସିଲେ ଟିକେ ସ୍କୁଲରେ, ପୁଣି ମାନେ ନେଇକି ଆସିବା ପାଇଁ ଯିବେ, କିନ୍ତୁ 10ଟା ବେଳେ ଯିବେ। ତା ଭିତରେ ଆମର ଉପର ଘର ଯେଉଁ ମାନେ ବାବୁର ଟ୍ୟୁସନ୍ ଟିଚର୍ଙ୍କ ଟ୍ୟୁସନ୍ ଟିଚର୍ ଘର, ତ ତାଙ୍କ ମମି ଦେଖାଶୁଣା କରନ୍ତି, ମାନେ ଦେଖନ୍ତି, ଏ ଗଛ ଗୁଡ଼ାକର ଯତ୍ନ ଦିଅନ୍ତି। କିନ୍ତୁ ସେ ନାହାନ୍ତି, ଗାଁକୁ ପଳେଇଛନ୍ତି। ସେଇଥିପାଇଁ ହଜବେଣ୍ଡକୁ ମାନେ ଆମମାନଙ୍କୁ ଟିକେ କହିଥିଲେ କେୟାର ନେବା ପାଇଁ। ତ ଦେଖନ୍ତୁ ଲାଗି ପଡ଼ିଛନ୍ତି ଆଜ୍ଞା, ମାନେ ସବୁ ଗଛ ଗୁଡ଼ା ଗହଳି ହେଇକି ଥିଲା, ମାନେ ବେଶୀ ମଶା ମଶି ହେଉଛି, ମଶା ମଶି ବେଶୀ ହେଉଛି, ପୁଣି ବେଶୀ ଗହଳି ହେଇକି ଅଛି। ତ ତାଙ୍କେ ସଫାଇ କରିବାରେ ଲାଗିଛନ୍ତି ଆଉ ଗଛ ଗୁଡ଼ାରେ ପାଣି ଦେବେ। ତ ଏମିତି ସବୁ କ୍ଲିନ୍ କରୁଛନ୍ତି ଆଜ୍ଞା। ଆମର ଫ୍ରି ଟାଇମ୍ରେ ବହୁତ କାମ କଲେ ଆଜି, ଆଜି ବେଶୀ ହେଲ୍ପ କରିଛନ୍ତି ମୋତେ। ଦେଖନ୍ତୁ ସାର୍ କ'ଣ କ'ଣ କଲେ, ଚାଲନ୍ତୁ ଦେଖିବା।
ଇଏ ଅଛି, କଞ୍ଚା ଅଛି। ପାଣି ଟିକେ ସେଠି ପାଣି ପକେଇଛନ୍ତି, ଏଇଟା ନାହିଁ, ସେଇଟା ସେପଟେ। ଖୁଞ୍ଚି ଦିଅ, ହେଇଯିବ ବୋଧେ। କୋଉଟା ପାଣି ଲଗେଇ ଦେଇଛ କି? ପାଣି ଏବେ କୋଉଠି ଯାଉଛି? ହୁଁ। ସରିଲା କାମ। ପାଣି ବନ୍ଦ କରିଦେବି କି? ଚାଲିଥିବ? କ'ଣ ବନ୍ଦ? ହଁ, ଚାଲ। ଫୁଲ ଟିକେ ଆଣିଦିଅ। ଫୁଲ ସବୁ ନେଇଯାଉଛନ୍ତି, ମନ୍ଦାର ଫୁଲ ଯାହା ସବୁ ନେଇଯାଉଛନ୍ତି। କେତେ ମନ୍ଦାର ଫୁଲ ଫୁଟୁଛି, ଗୋଟେ ହେଲେ ରହୁନି। କନ୍ୟାର ହେଲେ ଟିକେ ଆଣିଦିଅ ଗୋଟେ ଦିଟା। ଯାଅନି ଭିତରକୁ। ହୁଁ।
ସ୍ମେଲ୍ ହେଉଛି କେଜାଣି, ଖାରି ଗନ୍ଧ। ହଁ, ସରିଲା, ଜଲ୍ଦି ସାରିଦିଅ। ପାଣି ଚାଲୁଛି ଆଜ୍ଞା। ହଁ, ଗଲା ସବୁ ପାଣି ନା ଯୋଉ ଧୋଇକି ରଖିଦେ। ମାମା, ମାମା, ହାଇ। କଣ କରୁଛ? ଟିଭି ଦେଖୁଛ? କଣ ଦେଖୁଛ? ଟକିଂ ଟମି ତାର ଚାଲିଛି। ଖାଉଛି ମ୍ୟାଗି ବସେଇକି।
ସବୁ କାମ ସରିଲା ସାର୍ଙ୍କର, ତ ସେ ଗାଧେଇକି ପୁଣି ବାବୁକୁ ଆଣିବା ପାଇଁ ଯିବେ ସ୍କୁଲ। ତା ଭିତରେ ମୁଁ କରିଦେବି ସନ୍ତୁଳା। ଆଜି ସନ୍ତୁଳା ହେବ। ଖରା ଖରା ଲାଗୁଛି, ଭଲ ଲାଗୁନି ଜମା। ମସଲା ଖାଇବା ବି ଏତେ ଇଚ୍ଛା ନୁହଁ, ସେଥିପାଇଁ ଆଳୁ, ବାଇଗଣ, ଟମାଟୋ, ମୁନିକା, ବଢ଼ି ଟିକେ ଦେଇକି ସନ୍ତୁଳା କରିଦେବି। ତାପରେ ବାବୁ ଆସିଲା ପରେ ଖାଇବା ପିଇବା ହେବ। ତ ଦେଖନ୍ତୁ, ତେଲ ଦେଇ ଦେଇକି ବଢ଼ି ଭାଜି ଦେଇଛି। ବଢ଼ି ଭାଜିକି ମୁଁ ବାହାର କରିଦେଇଛି, ଦେଖନ୍ତୁ। ତାପରେ ବସେଇବି ସନ୍ତୁଳା ପାଇଁ। ତ ତେଲ କମ୍ ହିଁ ଦେବି ଆଉ ସେଇଥିରେ ପଞ୍ଚ ଫୁଟଣ ଟିକେ ଦେଇଦେବି। ତାପରେ ଲଙ୍କା, ତାପରେ ପିଆଜ ଦେଇକି ଟିକେ ଭାଜିଦେବି। ଆଉ କମ୍ ତେଲରେ ହେଲ୍ଦି ବି। ତ ମୁନିକାର ବହୁତ ଗୁଡ଼ାଏ ଆଇଟମ୍ ଖାଉଥିବେ, ସନ୍ତୁଳା ବନଉଥିବେ ଆପଣମାନେ, କିନ୍ତୁ ମୁଁ ଏମିତି ବନେଇ ଦେଇଛି ସନ୍ତୁଳା ଆଜି। ତାପରେ ରସୁଣ ଛେଚା ପକାଇ ଦେଇଛି, ଦେଖନ୍ତୁ, ଭାଜିଦେବି। ତାପରେ ପାଣି ଦେଇକି ଟିକେ ସ୍ଲାଇଟ୍ ହଳଦୀ ଗୁଣ୍ଡ ଦେଇଦେବି ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲାଣି, ଏବେ ଆଳୁ ବାଇଗଣ ପକାଇଦେବି। ତାକୁ ପୁଣି କିଛି ସମୟ କଭର୍ କରିଦେବି। ତାପରେ ଟିକେ ସିଝିଗଲା ପରେ ସେଥିରେ ଟମାଟୋ ଆଉ ସଜନା ଛୁଇଁ, ମୁନିକା ଆମ ଗଞ୍ଜାମ ସାଇଡ଼୍ରେ କୁହନ୍ତି, ଆଉ କ'ଣ ସେଇଟା ବଢ଼ି ସବୁ ପକାଇଦେବେ। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ। ତାପରେ କ'ଣ କରିବେ, କଭର୍ କରିଦେବେ। ହେଇଯିବ ଫଟାଫଟ ସେ ସନ୍ତୁଳା ରେଡ଼ି। ସିଝିନି, ଆଉ ଟିକେ ସିଝିବ, ପୁଣି କଭର୍ କରିଦେବି। ସିଝିଲା ପରେ ସେଇଥିରେ ପକାଇଦେବା ଧନିଆ ପତ୍ର, ଏଇ କଭର୍ କରିଦେବି 5 ମିନିଟ୍। ଦେଖନ୍ତୁ, ହେଇଗଲାଣି, ସିଝିଗଲାଣି। ତ ହେଇଗଲା ସନ୍ତୁଳା। ଏଥର କ'ଣ କରିବା, ଖାଇବା। ଧନିଆ ପତ୍ର ଟିକେ ଦେଇଦେବେ। ତ ଆଜି ସନ୍ତୁଳା ପୁରା ସିମ୍ପଲ୍ ଖାଇବା, ପାମ୍ପଡ଼ ଭଜା, ସନ୍ତୁଳା, ଭାତ, ଡାଲି, ଆଉ କିଛି ନୁହଁ, ବେଶୀ କିଛି ହେଇନି। ତ ବାବୁ ସ୍କୁଲରୁ ପଳେଇ ଆସିଲାଣି, ଗାଧେଇ ପାଧେଇକି ରେଡ଼ି ହେଇସାରିଛି ସେ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟିଏ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେଉଛି। ତ thank you ସମସ୍ତଙ୍କୁ, ବାଏ ବାଏ। ଚାଲନ୍ତୁ, ବାଏ।